Welcome back. Hello friends, welcome back. Previous ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତିର Hello friends, welcome back. Previous ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତିର ପୁରା ବେସିକ୍ କନସେପ୍ଟ ପଢ଼ିଯାଇଥିଲେ। Hello friends, welcome back. Previous ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତିର ତାର ବେସିକ୍ କନସେପ୍ଟ ସବୁ ପଢ଼ିଯାଇଥିଲେ। ତାହେଲେ ଏଇ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5Aକୁ ଡିସ୍କସ୍ କରିବା। ତାହେଲେ ଚାଲନ୍ତୁ। ତାହେଲେ ଆମର ଅନୁସରଣୀ 5Aର ପ୍ରଥମ କ୍ୱେଶ୍ଚିନ୍ ରହିଛି ନା, 1 ନମ୍ବର କ'ଣ କହିଛି? ଯଦି ଭୁଲ ଥିଲେ ଠିକ୍ କରିବା। ତେବେ କ'ଣ କହିଛି ନା, ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ଆମର ଯେଉଁ ଏକ୍ସ ଆକ୍ସିସ୍ ଥିଲା, ୱାଇ ଆକ୍ସିସ୍ ଥିଲା, ତାର ଛେଦ ବିନ୍ଦୁକୁ ମୂଳ ବିନ୍ଦୁ କୁହାହେଉଥିଲା। ମାନେ ତାର ସ୍ଥାନାଙ୍କ ମାନେ 0 0 ମାନେ କ'ଣ? ସିଏ ଏକ୍ସରେ 0, ୱାଇ ବି 0। ହଁ, ତାହେଲେ ମୂଳ ବିନ୍ଦୁ ସ୍ଥାନାଙ୍କ ତ କ'ଣ ହେଉଥିଲା? ଅରିଜିନାଲ ସ୍ଥାନାଙ୍କ କ'ଣ ଥିଲା? 0 0 ଥିଲା। ତେଣୁ ଇଏ ଠିକ୍ ଅଛି। ତାପରେ ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇରେ ଏକ୍ସ 0ଠୁ ବଡ଼, ୱାଇ 0ଠୁ ସାନ। ମାନେ କ'ଣ କହୁଛି? ଏକ୍ସ ଗ୍ରେଟର ଦ୍ୟାନ୍ 0 ମାନେ କ'ଣ? ଏକ୍ସଟା ପ୍ଲସ୍, ୱାଇଟା ମାଇନସ୍। ପ୍ରଥମ ପାଦରେ କ'ଣ ହୁଏ କିରେ? ପ୍ରଥମ ପାଦରେ କ'ଣ ହୁଏ? ଏକ୍ସଟା କ'ଣ ହେଉଥିବ? ଏକ୍ସଟା ପ୍ଲସ୍, ୱାଇଟା ବି ପ୍ଲସ୍, ମାନେ ପ୍ଲସ୍ ପ୍ଲସ୍ ହେଉଥିଲା। ମାନେ କ'ଣ ହେବ? ପ୍ଲସ୍ ମାନେ ଏକ୍ସଟା 0ଠୁ ବଡ଼, ଇଏ ଠିକ୍ ଅଛି। କ'ଣ ଏଇଟା ବି ୱାଇଟା ବି 0ଠୁ ବଡ଼ ହେବ। ତେଣୁ X greater than 0, Y greater than 0 ଠିକ୍ ହେବ। ତେଣୁ ଏଇଟା ଏଇ ଜିନିଷଟି ଭୁଲ ଅଛି, ଏଇଟା ୱାଇ ଗ୍ରେଟର ଦ୍ୟାନ୍ 0 ହେବ। ଠିକ୍ ଅଛି। ତାପରେ ଟ୍ରିପଲ୍ ଏ କ୍ୱେଶ୍ଚିନ୍ କ'ଣ କହୁଛି? ଦ୍ୱିତୀୟ ପାଦ Q2 ପରିସ୍ଥ, ଯେଉଁଟା Q2ରେ କ'ଣ ହୁଏ? Q2ରେ କ'ଣ ହେବ? ଏଇଟା ଥିଲା ଆମର Q2। ଏଠି କ'ଣ ହେବ କୁହ? ଫାଷ୍ଟ ଏଇଟା ଆଗ ଏକ୍ସ ଆସିବ ନା, ଇଏ ଏକ୍ସ ଡ୍ୟାସ୍ ଅରିଜିନ୍ ଏକ୍ସ ହେଲା। ଆଉ ଗୋଟେ ଜାଗା କରିବା, ଏକ୍ସ ଡ୍ୟାସ୍ ଅରିଜିନ୍ ଏକ୍ସ, ଇଏ ୱାଇ ଡ୍ୟାସ୍ ଅରିଜିନ୍ ୱାଇ। ଏଇଟା ଥିଲା ଆମର Q2। ଏଇଟା କାହାକୁ ନେଇକି ହେଇଛି? ଓ ଏକ୍ସ ଡ୍ୟାସ୍ ମାନେ ଏଇପଟା ମାଇନସ୍ଟା, ତେଣୁ ଏକ୍ସଟା ଏଠି ଥିଲା ଏକ୍ସ ୱାଇ, ଯେଉଁ ଏକ୍ସଟା ମାଇନସ୍ ଆସିବ, ଓ ୱାଇ ଆସିବ ଏପଟୁ ୱାଇ ଅକ୍ଷରୁ, ମାନେ ୱାଇଟା ପ୍ଲସ୍ ଆସିବ। ଏଇଟା କ'ଣ କୁହାଯିବ? ମାଇନସ୍ ପ୍ଲସ୍ ମାନେ କ'ଣ? X is less than 0, ୱାଇଟା 0ଠୁ ବଡ଼, ମାନେ ୱାଇ is greater than 0। ତାହେଲେ ଏଇଟା ହେବ x is less than 0 ହେଲା, x is less than 0, ଇଏ ଠିକ୍ ଅଛି। ତେଣୁ କ'ଣ ହେବ? ମାନେ ଏକ୍ସଟା ମାଇନସ୍ ୱାଇଟା ପ୍ଲସ୍, ମାନେ x is less than 0, କିନ୍ତୁ କ'ଣ ହେବ? ୱାଇ ଗ୍ରେଟର ଦ୍ୟାନ୍ 0, ବୁଝିଲେ କି? ୱାଇଟା ପ୍ଲସ୍ ହେବ, ଏଇଟା ଠିକ୍ ହେବ। ସେଇଭଳି ତୃତୀୟ ପାଦ, ଏଇଟା ତ ତୃତୀୟ ପାଦର କ'ଣ ହେବ? ତିନିଟି କ'ଣ ସବୁତକ ମାଇନସ୍ ମାଇନସ୍ ହେବ, x less than 0, y less than 0, ମାନେ ଇଏ ମାଇନସ୍ ସିଏ ବି ମାଇନସ୍, ଇଏ ଠିକ୍ ଅଛି। ଠିକ୍ ଅଛି, ଆଗକୁ ଠିକ୍ କରିବା କିଛି ଆବଶ୍ୟକ ନାହିଁ। ତାପରେ ଯିବା Q4ରେ କ'ଣ ହେବ କୁହ? Q4ରେ କ'ଣ ହେବ କୁହ? Q4ରେ ଏଇଟା ହେଉଛି ଆମର Q4। ଏଇଟା କ'ଣ ହେଉଛି? ଏଠି କେଉଁମାନେ ରହିବେ? ଯେଉଁ ଏକ୍ସ ୱାଇ ରହିବେ, ଏଇଟା ଓ ଏକ୍ସ ମାନେ ଏପଟା ପ୍ଲସ୍ଟା, ଆଉ ଓ ୱାଇ ଡ୍ୟାସ୍ ମାନେ ଏପଟା ମାଇନସ୍ଟା, ମାନେ ଏକ୍ସଟା ପ୍ଲସ୍ ୱାଇଟା ମାଇନସ୍। ଏଇଟା କ'ଣ କୁହାଯିବ? ପ୍ଲସ୍ ମାନେ x greater than 0, ଆଉ କ'ଣ ୱାଇଟା କ'ଣ ହେବ? ୱାଇଟା ଲେସ୍ ଦ୍ୟାନ୍ 0। ତାହେଲେ ଏକ୍ସ ଗ୍ରେଟର ଦ୍ୟାନ୍ 0, ଠିକ୍ ଅଛି, ଇଏ ଠିକ୍ ଅଛି। ୱାଇ ଗ୍ରେଟର ଦ୍ୟାନ୍ 0 ନାହିଁ, କ'ଣ ୱାଇ ଲେସ୍ ଦ୍ୟାନ୍ 0 ହେବ। ଠିକ୍ ଅଛି ତ? ତାପରେ ଯିବା ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ। ଯେଉଁ ଏକ୍ସ ଅକ୍ଷ ସମୀକରଣ କ'ଣ ଥିଲା? ୱାଇ is equal to 0, ମାନେ ଯେଉଁ ଏକ୍ସ ୱାଇ ହେଉଥିଲା, ଯେଉଁ ଏକ୍ସ ୱାଇ ହେଉଥିଲା, ଯେଉଁ ଏକ୍ସ ୱାଇ ବିନ୍ଦୁ ଥିଲା, ଏକ୍ସ ଅକ୍ଷରେ କ'ଣ ୱାଇ 0, ମାନେ ୱାଇଟା 0 ହେଇଯିବ, ଏକ୍ସ ଏକ୍ସ ହେଇ ରହିବ, ଏକ୍ସ 0। ତାହେଲେ କେତେ ହେବା କଥା? ଏକ୍ସ 0 ହେବା କଥା, ଏଇଟା 0 ୱାଇଟା ଭୁଲ ଅଛି। ତାପରେ ହେଇଭଳିଆ ୱାଇ ଅକ୍ଷ ଉପରିସ୍ଥ, ୱାଇ ଅକ୍ଷର କ'ଣ ହେବ କୁହାହେଇଥିଲା? ୱାଇ ଅକ୍ଷର କ'ଣ ହେବ ନା ୱାଇ ଅକ୍ଷରେ ଏକ୍ସ 0, ନର୍ମାଲ ପଏଣ୍ଟଟା ଏକ୍ସ ୱାଇ, ଏକ୍ସ 0 ମାନେ କ'ଣ ହେଇଯିବ? ଇଏ ହେଇଯିବ 0 ୱାଇ। ତାହେଲେ ଏଇଟା ହେବ କ'ଣ? ଏଇଟା ହେବ 0 ୱାଇ। ଏକ୍ସ 0ଟା ଏଠି ହେବ, 0 ୱାଇଟା ଏଠି ହେଲେ ଠିକ୍ ହେଇଯିବ। ଠିକ୍ ଅଛି ତ? ଆକୁ ସବୁ ଇରେଜ୍ କରିଦେବା ତାହେଲେ ଏଥର। ତାପରେ କ'ଣ ଥିଲା ନା Q1 union Q2 union Q3 union Q4 R square। ସେଦିନ କହିଥିଲି Q1 Q2 Q3 Q4। Q1 ଗଲେ ଏଇ ତ ଗଲା, Q2 ଗଲେ ଏଇ ତ ଗଲା, Q3 ଗଲେ ଏଇ ତ ଗଲା, Q4 ଗଲେ ଏତିକି ଗଲା। ଏତିକ ମିଶି କ'ଣ ପୁରା ସମତଳ ହେଇଗଲା କି ନା? କିଏ ବାକି ରହିଲା କହିଲ?
ଇଏ ଆମର ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ ନିଆଯାଏନି। ଯଦି ଏକ୍ସ ଅକ୍ଷର ସମୀକରଣ ଆଉ ୱାଇ ଅକ୍ଷର କରିଦେଲେ ଯାଇକି ଆର୍ ସ୍କୋୟାର ହେବ। ତେଣୁ ୟୁନିୟନ କ'ଣ ହେବ? ଏକ୍ସ ଅକ୍ଷ ୟୁନିୟନ ୱାଇ ଅକ୍ଷ, ଏକ୍ସ ଅକ୍ଷ ୱାଇ ଅକ୍ଷର ସମୀକରଣ ବି ଲେଖିପାରିବ। ତାହେଲେ ଏକ୍ସ ଅକ୍ଷର ସମୀକରଣ କ'ଣ ଥିଲା କୁହାଯାଇଥିଲା ନା, ଲେଖିଦେବା ଏଠି। କ'ଣ ଥିଲା କୁହ ନା, ଏକ୍ସ ଅକ୍ଷ ସମୀକରଣ କ'ଣ ଥିଲା ଆଉ ମନେ ପକାଇଦିଅ ଟିକେ। ନା ଏଠି କ'ଣ ହେଉଥିଲା? ଏକ୍ସ ୱାଇ ସଚ୍ that, ଏଠି କ'ଣ ଏକ୍ସ ଅକ୍ଷର y 0, x belongs to R, y is equal to 0। ଏଟା ୱାଇ ଅକ୍ଷର ସମୀକରଣ କ'ଣ ଥିଲା କହିଦିଅ ନା, x y such that y ଅକ୍ଷର କ'ଣ x 0, x is equal to 0, y ସବୁ ହେଇପାରେ, ୱାଇ ବିଲଙ୍ଗସ୍ ଟୁ ଆର୍। ଏଇ ଜିନିଷଟା ଲେଖାଗଲେ Q1 union Q2, Q1 ହେଲା Q1, Q1 union Q2 union Q3 union Q4, ତାପରେ ୟୁନିୟନ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ସମୀକରଣ ହେଲେ ଯାଇକି ଆମେ ତାକୁ କ'ଣ କହିବା? ତାକୁ ଆମେ ଆର୍ ସ୍କୋୟାର ସମତଳ ବୋଲି କହିବା। ଠିକ୍ ଅଛି, ତାହେଲେ ଏଇଟା ଭୁଲ ଅଛି, ଆକୁ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ସମୀକରଣ ଲେଖିବାକୁ ପଡ଼ିବ। ତାପରେ ଆର୍ ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ତାହେଲେ ଆର୍ ସ୍କୋୟାରର ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ମାନେ ଉପରେ, ମାନେ ଯେଉଁ ଏକ୍ସ ଅକ୍ଷରେ ଯିବ ଉପରଟା, ଉପରଟା କେମିତି ହେଇଛି? Q1 ଆଉ Q2 ମିଶିକି ହେଇଛି। ହଁ, ତା ସହିତ ଲେଖିବା କଥା ଯେଉଁ କ'ଣ କି ଓ ୱାଇ ରଶ୍ମି, କିନ୍ତୁ ଏଠି ଲେଖାଯାଏନି, କିନ୍ତୁ ତୁମ ବହି କହୁଛି ସେଇଟା ହେବ, ଠିକ୍ ହେବ, ତେଣୁ ଇଏ ଠିକ୍ ଅଛି। ହେଲା, ସେଇଭଳି ତାର ଦକ୍ଷିଣ ଅର୍ଦ୍ଧ ସମତଳ କେଉଁ ପଟା? ଏଇପଟଟା ବାମ, ଏଇପଟଟା ବାମ, ଏଇପଟଟା ଦକ୍ଷିଣ। ଏଇପଟା କେମିତି ହେଇଛି କୁହ? କିଏ କିଏ ଥିଲା? ଉପରେ ଥାଏ Q1, ତଳେ ଥାଏ Q4। ତେଣୁ ଏଇଟା କ'ଣ ହେବା କଥା? Q1 union ଏଇଟା Q2 ନାହିଁ, Q1 union Q4 ହେବା କଥା। ଠିକ୍ ଅଛି। ତାପରେ -3 -2 2 ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ତୃତୀୟ ପାଦରେ। ହଁ, ତ -3 ମାଇନସ୍, ଇଏ ମାଇନସ୍, ଏଇଟା କାହାର? Q3 ଚିହ୍ନ ନା, ଏଇଟା Q3ରେ ଅଛି, ତେଣୁ ଇଏ ଠିକ୍ ଅଛି। ତାପରେ 1.2, 1.2 ମାନେ କ'ଣ? ଏଇଟା ପ୍ଲସ୍ 1.2, ଏଇଟା -1, ପ୍ଲସ୍ ମାଇନସ୍ କାହା ଚିହ୍ନ କୁହ ନା, ଏକ୍ସରେ ଥିବ ପ୍ଲସ୍, ଏକ୍ସରେ ଥିବ ପ୍ଲସ୍, ୱାଇରେ ମାଇନସ୍, ୱାଇରେ ମାଇନସ୍, ମାଇନସ୍ ତଳ ପଟଟା ମାନେ ପ୍ଲସ୍ ମାଇନସ୍ କୁଆଗଲା, ଆକୁ ନେଇ ଏଇ ଦୁଇଟାକୁ ନେଇ କ'ଣ ହେବ? ଏଇଟା Q4 ହେବ। ତେଣୁ ଏଇଟା Q4 ଦ୍ୱିତୀୟ ପାଦ ନାହିଁ, ଏଇଟା ଚତୁର୍ଥ ପାଦରେ ହେବ। ଠିକ୍ ଅଛି, ଏଇଟା କ'ଣ ହେବ? ଚତୁର୍ଥ ପାଦରେ ଅବସ୍ଥିତ। -0.5 √2, ଟିକେ ରୁହ, ଆକୁ ରେଜ୍ କରିଦେବା। -0.5 ମାନେ କ'ଣ? ଏଇଟା ମାଇନସ୍ √2 ମାନେ କ'ଣ? ପ୍ଲସ୍ 1.414 ହେବ। ଏଇଟା ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ କେଉଁଥିରେ ହେବ କୁହ? ମାଇନସ୍ ପ୍ଲସ୍ ଏକ୍ସରେ ଯିବ ମାଇନସ୍, ଏକ୍ସରେ ମାଇନସ୍ ଏଇପଟଟା, ୱାଇରେ ପ୍ଲସ୍ ମାନେ ଉପରକୁ ଗଲେ ପ୍ଲସ୍ ହେବ ଏଇପଟଟା। ଏଇ ଦୁଇଟାକୁ ନେଇ କ'ଣ କୁହାଯିବ? ଏଇଟା Q2 ହେଇଛି, ତାହେଲେ କ'ଣ ହେବ ଏଇଟା? ଏଇଟା Q2 ମାନେ ଦ୍ୱିତୀୟ ପାଦରେ ଅବସ୍ଥିତ। ଯଦି ଏକ୍ସ ୱାଇ ହେଲା -2 3, ହଁ, ତେବେ ଭୁଜ ହେଉଛି କ'ଣ? ଏକ୍ସ, ଏଇପଟା ଫାର୍ଷ୍ଟଟା, ଏଇଟା ହେଉଛି ଏକ୍ସ ହେଲା -2, ୱାଇ ହେଲା 3, ତ ଠିକ୍ ଅଛି। ଫାର୍ଷ୍ଟକୁ ଫାର୍ଷ୍ଟ, ସେକେଣ୍ଡକୁ ସେକେଣ୍ଡ, ଭୁଜକୁ ଭୁଜ, କଟିକୁ କଟି, ଠିକ୍ ଅଛି। ତେଣୁ ଇଏ ଠିକ୍ ଅଛି। ତାହେଲେ 1 ନମ୍ବର ସରିଲା। ତାପରେ 2 ନମ୍ବର ଯିବା। ସମତଳ ଏକ୍ସ ଓ ୱାଇ ଅକ୍ଷ ଅଙ୍କନ କରି ନିମ୍ନଲିଖିତ ବିନ୍ଦୁମାନଙ୍କୁ ଲେଖ କାଗଜ ଉପରେ ଗ୍ରାଫ, ତାକୁ ଆମେ ଗ୍ରାଫ କରିବା ପାଇଁ କହିଛି, ଆମେ ତାକୁ ନର୍ମାଲି କରିଦେବା। ପ୍ରଥମେ କେଉଁ ବିନ୍ଦୁ କହିଛି କହିଲ? P1 2 2 କହିଛି, ହେଲା। ତୁମ ଗ୍ରାଫ ନେଇ କରିଦେବ। ହେଲା ଏକ୍ସ ଡ୍ୟାସ୍ ଅରିଜିନ୍ ଏକ୍ସ, ହେଲା। ତାପରେ ୱାଇ ଡ୍ୟାସ୍ ଅରିଜିନ୍, ଇଏ ହେଲା ୱାଇ, ଟିକେ ଠିକ୍ ଅଛି। ହେଲା 1 2 3 4 5 6, ଏପଟେ ଆସିଲେ -1 -2 -3 -4, ତଳକୁ ଆସିଲେ -1 -2 -3, ଏମିତି ଚାଲିବ। ଉପରକୁ ଗଲେ ପ୍ଲସ୍ ଚାଲିବ, 1 2 3 4। ତାହେଲେ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି କୁହ? ଫାର୍ଷ୍ଟ ପଏଣ୍ଟ ଅଛି 2 2, P1 2 2 2 2, ମାନେ ଏକ୍ସରେ ଯିବ 2, ଏକ୍ସ ଅକ୍ଷରେ 2, ଏକ୍ସ ଅକ୍ଷରେ ଗଲା 2, ୱାଇ ଅକ୍ଷରେ ଗଲା 2।
ତାହେଲେ ଏଠୁ 2ରୁ ଲମ୍ବ, ଏଠୁ 2ରୁ ଲମ୍ବ, ଏଇଟା କ'ଣ ହେଲା? P1.22। ତାପର ପଏଣ୍ଟ କ'ଣ ଅଛି କୁହ? ନା ସରି, ନା କ'ଣ ଅଛି? -3 2। କ'ଣ ଅଛି? -3 2, ମାନେ -3 2 ମାନେ କ'ଣ? P1 ଗଲା, 2 2 ଗଲା। ତାପରେ P2 ଅଛି -3 2, ମାନେ ଏକ୍ସ ପଟେ ଯିବ। ଆଗ ଏକ୍ସ, ଏଇଟା ଏକ୍ସ, ଏଇଟା ୱାଇ, ସବୁବେଳେ ଫାର୍ଷ୍ଟଟା ଏକ୍ସ, ସେକେଣ୍ଡଟା ୱାଇ। ଆଗଟା ଏକ୍ସଟା ହେଉଛି -3, ଏକ୍ସ ଅକ୍ଷରେ -3 କେଉଁଠି ଅଛି? ଏଇଠି ଅଛି। ତାପରେ 2, +2 କୁଆଡ଼େ ପାଇବି? ଉପରକୁ ଗଲେ ପାଇବି ନା ତଳକୁ ଗଲେ ପାଇବି? ନିହାତି ଉପରକୁ ଗଲେ ପାଇବି ନା, ମାଇନସ୍ ପ୍ଲସ୍ ଆମ Q2 ପାଦରେ ରହେ। ତ -3ରୁ ଲମ୍ବ ଆଇଲା, ଏଇଟା 2ରୁ ଲମ୍ବ ଆଇଲା, ଏଇଟା କ'ଣ ହେଲା? ଏଇଟା ହେଲା P2। କ'ଣଟା? -3 2। ତାପରେ କୁହ P3 କେତେ କ'ଣ ଦେଇଛି କୁହ? P3 କହିଛି 2 -3। କେତେ କହିଛି? 2 -3, x 2 y -3। X ଯିବା 2, ଏକ୍ସ ଗଲେ 2, ଉପରକୁ ଗଲେ ତ +3 ପାଇବା, ତଳକୁ ଆଇଲେ କି କାରଣ ପ୍ଲସ୍ ମାଇନସ୍ ଆମର Q4 ଚିହ୍ନ। ଏକ୍ସ 2 ୱାଇରେ -3, ଏଇଠି ଯେଉଁ ରହିଲା ଏଇଟା ହେଲା P3 2 -3। ତାପରେ କହିଛି କୁହ P4 -4 4। P4 କହିଛି -4 -4, ମାନେ ଏକ୍ସରେ -4 ଆଇଲେ, ୱାଇରେ -4 ଆଇଲେ, ଆକୁ -4 -4 ହେଲା, -4 -4 ହେଲା ଆମର P4। ଠିକ୍ ଅଛି। ତାପରେ P5 କ'ଣ ହେଲା? -3 4। P5 କ'ଣ ହେଲା? -3 4। P5 ହେଲା -3 4, ମାନେ ଏକ୍ସରେ ଆଇବ -3, ୱାଇରେ ଆଇବ 4, ହେଲା +4, -3 ଆସିଲା, ୱାଇରେ 4, ମାନେ ଏଇ ଉପର ଆଡ଼େ ହେବ ଯାଇକି ଏଇଟା ଏଇଭଳିଆ। ତାହେଲେ ଏଇଟା ହେଲା P5 -3 4। ତାପରେ P6 କ'ଣ? 0 3। P6 କ'ଣ ହେଲା? 0 3, ମାନେ ଏକ୍ସରେ 0, ମାନେ ଏଇଟା ଏକ୍ସ 0 ମାନେ କ'ଣ? ଏଇଟା ୱାଇ ଅକ୍ଷ ଉପରେ ରହିବ, ହେଲା। ଏକ୍ସରେ 0, ଏଇଟା ଏକ୍ସରେ 0, ୱାଇରେ କିନ୍ତୁ +3, ମାନେ ଏଇ ବିନ୍ଦୁଟା ୱାଇ ଅକ୍ଷର 3ଟା, ଏଇଟା ହେଉଛି P6 0 3। ଠିକ୍ ଅଛି ତ? ତାପରେ ଏଭଳିଆ ତାହେଲେ କ'ଣ ନା P7 3 0। P7 କ'ଣ କହିଛି? 3 0, ମାନେ ଏକ୍ସଟେ 3, y 0, y is equal to 0 ମାନେ ଏଇଟା ଏକ୍ସ ଅକ୍ଷ ରହିବ, ଏଇଟା ଏକ୍ସ 0 ମାନେ ୱାଇ ଅକ୍ଷ ରହିବ, ଏଇଟା ୱାଇ 0 ନା, ଆଗଟା ଏକ୍ସ ପଛଟା ୱାଇ, ତାହେଲେ ଏକ୍ସରେ ଯିବା 3, ଏକ୍ସ ଗଲେ 3 ଏଇଟା, ତାପରେ ୱାଇରେ 0, ୱାଇରେ 0, ତାହେଲେ ଏଇଟା କ'ଣ ହେଲା ଆମର 3 0। ଠିକ୍ ଅଛି। ତାପରେ କ'ଣ କୁହ? 0 -4। P8 କ'ଣ କହୁଛି? 0 -4, x 0, x 0 ହେଲା ମାନେ କ'ଣ? ସେ ୱାଇ ଅକ୍ଷ ଉପରେ ରହିବ, ୱାଇ ଅକ୍ଷ ଉପରେ -4 ପଳାଇବା, ଏଇ ତଳଟା ଏଇଟା ହେଉଛି P8 0 -4, ଏକ୍ସରେ 0 ୱାଇରେ -4, x is equal to 0, x is equal to 0 ମାନେ ଏଇଟା ୱାଇ ଅକ୍ଷର ରହିବ। ପଢ଼ିଥିଲେ ନା ୱାଇ ଅକ୍ଷର ସମୀକରଣ, y is equal to 0 ମାନେ ଭୁଜ 0 ମାନେ ୱାଇ ଅକ୍ଷ ରହିବ। ଏଇ ଯେଉଁ 0 3ରେ ଭୁଜ 0 ୱାଇ ଅକ୍ଷର ରହିଲା, 0 -4 ୱାଇ ଅକ୍ଷର ରହିବ ଏଇଟା। କିନ୍ତୁ ଆଜି ଏକ୍ସ ଯଦି କ'ଣ ଦେଇଛି? ୱାଇ 0 ଦେଇଛି, ସେ କେଉଁଠି ରହିବ? ଏକ୍ସ ଅକ୍ଷର ରହିବ, ଯେମିତି 3 0 ହେଲା, ଏଇଟା ୱାଇ 0 ଦେଇଛି, କଟି 0 ଦେଇଛି। ଠିକ୍ ଅଛି ତ? ତାହେଲେ ଇଏ 2 ନମ୍ବର ସରିଲା। ତାପରେ 3 ନମ୍ବର ଯିବା ନା ଆମ ସଂଖ୍ୟା ରେଖା ଏକ୍ସ ଡ୍ୟାସ୍ ଏକ୍ସରେ ଗୋଟେ ସଂଖ୍ୟା ରେଖା ଅଛି ଏକ୍ସ ଡ୍ୟାସ୍ ଏକ୍ସ, ତାର ମାତ୍ରା କେତେଟା, ଏଇଟା କେତେ ଡାଇମେନ୍ସନାଲ, ଏଇଟା ଇଂଲିଶରେ ହେଲା। ସେଦିନ କହିଥିଲି ଯେତେଟା ଅକ୍ଷ ସେତେଟା ମାତ୍ରା, ତାହେଲେ ଏଇଟା କ'ଣ ଗୋଟେ ଆମର ଅକ୍ଷ ହେଇଛି ନା, ତ ଇଏ ହେଲା 1D। କୁହାହେଇଥିଲା ନା ରେଖାର କେବଳ ଦୈର୍ଘ୍ୟ ଥିବାରୁ ତାକୁ ସେ ଏକ ମାତ୍ରା ବିଶିଷ୍ଟ, ମାନେ ଇଏ କ'ଣ ହେଲା? ଇଏ ହେଲା ଏକ ମାତ୍ରା ବିଶିଷ୍ଟ। ସେଦିନ କହିଥିଲି ଆମ ସମତଳ ଏକ୍ସ ୱାଇ ସମତଳରେ କ'ଣ ହେଲା କୁହ? ତାହେଲେ ସମତଳ ଏକ୍ସ ୱାଇ କହିଥିଲି, ଏଠି ଏକ୍ସ ଅକ୍ଷ ୱାଇ ଅକ୍ଷ ପଳାଇଲା, ଏଥିପାଇଁ ଇଏ କ'ଣ ହେବ? ଇଏ ହେବ 2D, ମାନେ ଇଏ ଦୁଇ ମାତ୍ରା ବିଶିଷ୍ଟ ହେଲା। ତାପରେ 3Dରେ କ'ଣ ହେବ କୁହ? ଆମର ଏଠି ତିନିଟା ଆକ୍ସିସ୍ ପଳାଇବ, ଏକ୍ସ ୱାଇ ଏଠି ଜେଡ଼୍ ତିନିଟା ପଳାଇବ।
ଏଇଟା 3D ତୁମେ +2 ଗଲେ ପଢ଼ିବ, ତିନି ମାତ୍ରା ବିଶିଷ୍ଟ ହେଲା। ତାପରେ ତାହେଲେ ସଂଖ୍ୟା ରେଖାରେ ଖାଲି ଯେତେଟା ଆକ୍ସିସ୍, ଏଠି ଏକ୍ସ ଆକ୍ସିସ୍ ଖାଲି ଥିଲା ନା, ଏକ୍ସ ଡ୍ୟାସ୍ ଏକ୍ସ ଗୋଟେ ଅକ୍ଷ, ସେଇଥିପାଇଁ ଏକ ମାତ୍ରା। ଏଠି ଏକ୍ସ ୱାଇ ଦୁଇଟା ଅକ୍ଷ, ଏଠି 2D ଦୁଇ ମାତ୍ରା, ସମତଳ ଏକ୍ସ ୱାଇ ସମତଳଟା ଦୁଇ ମାତ୍ରା। ଆଉ ଏକ୍ସ ୱାଇ ଜେଡ଼୍ ତିନିଟା ଅକ୍ଷ, ଏଇଟା ତିନି ମାତ୍ରା ବିଶିଷ୍ଟ। ଠିକ୍ ଅଛି, ଆକୁ ଲିଭେଇଦେବା। ତାପରେ ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? Who is the father of coordinate geometry? କିଏ ବୋଲେ ଥିଲେ କହ? ରେନେ ଡେସ୍କାର୍ଟସ୍। କିଏ ଥିଲେ? ରେନେ ଡେସ୍କାର୍ଟସ୍ ହେଲା ଆମ କ'ଣ father of coordinate geometry. Father of geometry କିଏ? ଫାଦର ଅଫ୍ ଜିଓମେଟ୍ରି ଥିଲେ ଜ୍ୟାମିତି ଜନକ ଥିଲେ ୟୁକ୍ଲିଡ୍। ଏକ୍ସ ୱାଇ ସମତଳ ଏକ୍ସ ଅକ୍ଷ ୱାଇ ଅକ୍ଷକୁ କେତେ ଗୋଟି ପାଦରେ ବିଭକ୍ତ କଲା? ଇଏ ଥିଲା ଏକ୍ସ ଡ୍ୟାସ୍ ଅରିଜିନ୍ ଏକ୍ସ, ଯେତେବେଳେ ୱାଇ ଡ୍ୟାସ୍ ଅରିଜିନ୍ ୱାଇ, ଯେଉଁ ସେମାନେ ସମକୋଣରେ ଛେଦ କଲେ, କେତେ ଭାଗରେ ବିଭକ୍ତ କଲା, କେତେଟା ପାଦ ସୃଷ୍ଟି ହେଲା? Q1, Q2, Q3, Q4, ଚାରିଟା ହେଇଥିଲା ନା, ତ ଆନ୍ସର୍ ହେବ 4। ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗ କୋଉଟା, କେଉଁ ପଟଟା? ଏକ୍ସ ଡ୍ୟାସ୍ ଲାଗିଛି ମାନେ ଋଣାତ୍ମକ ଦିଗଟା, ତେଣୁ ଓ ଏକ୍ସ, ଓ ଏକ୍ସଟା ହେଲା ଆମର କ'ଣ ଧନାତ୍ମକ ଦିଗ, ରଶ୍ମି ଚିହ୍ନ ଦେବ। ୱାଇ ଡ୍ୟାସ୍ ୱାଇ ଅକ୍ଷର ଋଣାତ୍ମକ ଦିଗ, ତାହେଲେ କ'ଣ ହେବ? ୱାଇ ଡ୍ୟାସ୍ ୱାଇ କେଉଁ ପଟଟା ଋଣାତ୍ମକ? ଓ ୱାଇଟା ତ ପଜିଟିଭ୍, ଡ୍ୟାସ୍ ପଟଟା ନେଗେଟିଭ୍ ହେଇଥିବ। ଓ ୱାଇ ଡ୍ୟାସ୍ ରଶ୍ମି ଏପଟା ନେଗେଟିଭ୍ ହେଲା। ସ୍ଥାନକ ଜ୍ୟାମିତିର ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟିରେ ପ୍ରୟୋଗ ହୋଇଥାଏ? ସ୍ଥାନକ ଜ୍ୟାମିତିର ଆମ କେଉଁଟା ଗଣିତ ପ୍ରୟୋଗ ହୋଇଥାଏ ନା ଆମର ବୀଜ ଗଣିତରେ ପ୍ରୟୋଗ ହୋଇଥାଏ ହେଲା, ଇଣ୍ଟ୍ରୋଡକ୍ସନ୍ ଲେଖା ହେଇଛି। P 5 4 ବିନ୍ଦୁରେ ଏକ୍ସ ସ୍ଥାନାଙ୍କ କେତେ, ୱାଇ ସ୍ଥାନାଙ୍କ କେତେ? ପାଞ୍ଚଟା ହେଉଛି, ଫାର୍ଷ୍ଟଟା ହେଉଛି ଏକ୍ସ, ସେକେଣ୍ଡଟା ହେଉଛି ୱାଇ। P 5 4 କହିଛି ହେଲା, ଫାର୍ଷ୍ଟଟା ଏକ୍ସ, ସେକେଣ୍ଡଟା ୱାଇ, ତ ଏକ୍ସ ସ୍ଥାନାଙ୍କ 5, ୱାଇ ସ୍ଥାନାଙ୍କ ହେଉଛି 4। ଠିକ୍ ଅଛି, ତାହେଲେ ଇଏ 3 ନମ୍ବର ସରିଲା। ତାପରେ 4 ନମ୍ବର। ଠିକ୍ ଅଛି, ଆଗକୁ ଇରେଜ୍ କରିଦେବା। ତାପରେ କହିଛି ଏସବୁ ବିନ୍ଦୁ ଗୁଡ଼ିକ କେଉଁ ବୃତ୍ତପାଦରେ କେଉଁ ଅକ୍ଷର ଅବସ୍ଥିତ। ଫାର୍ଷ୍ଟ କହିଛି ଏ 0 ୱାଇ, 0 ୱାଇକୁ ଦେଖିଲେ ଭାବିବନି ଏ ପ୍ଲସ୍ ପ୍ଲସ୍ ହେଲା। 0 କ'ଣ ଆମର 0, ସେ ପଜିଟିଭ୍ ନାହିଁ କି ନେଗେଟିଭ୍ ନାହିଁ ହେଲା, ତେଣୁ ତାକୁ ଭାବିବନି ସିଏ 0 ଚିହ୍ନକୁ ପ୍ଲସ୍ ଭାବିଲେ ଭାବିବନି ଯେ ଏ ପ୍ଲସ୍ ପ୍ଲସ୍ ଆମର Q1ରେ ଅଛି। ହଉ, 0 ୱାଇ ମାନେ କ'ଣ? ଏଠି ଏକ୍ସଟା ଏକ୍ସ ୱାଇରେ ଯେଉଁ ଏକ୍ସଟା 0 ହେଇଛି, ତାହେଲେ କାହାର ଏକ୍ସ 0 ହୁଏ? ଏକ୍ସ is 0 କେତେବେଳେ ହେବ? ତେଣୁ ୱାଇ ଅକ୍ଷରେ ହେଇଥିବ, ତେଣୁ ଏଇ 0 ୱାଇଟା ହେଇଥିବ ୱାଇ ଅକ୍ଷର, ୱାଇ ଅକ୍ଷ ଉପରେ ରହୁଥିବ। ଠିକ୍ ଅଛି ତ? ତାପରେ ହେଲା ବି ଯିବା। ବିରେ କ'ଣ ଦେଇଛି? 7 0 7 0। ଆମ ନର୍ମାଲ ପଏଣ୍ଟ କ'ଣ ଏକ୍ସ ୱାଇ ହୁଏ, ଏଠି ଏକ୍ସ 7 ଅଛି, କିଏ 0 ଗୋଟେ ଅଛି, ୱାଇ ଅଛି 0। ୱାଇ 0 କେତେବେଳେ ହେବ? ଏକ୍ସ ଅକ୍ଷରେ ହେଲା। ଏକ୍ସ ଅକ୍ଷରେ କେମିତି ରୁହେ? 1 0 2 0 3 0 7 0 ରହୁଥିବ। ୱାଇ ଅକ୍ଷରେ କେମିତି ରୁହେ? 0 1 0 2 0 ୱାଇ ରହୁଥିବ, ବୁଝା ନାହିଁ? ତେଣୁ ଇଏ ହେଲା ଆମର ଏକ୍ସ ଅକ୍ଷରେ ଥିବ ହେଲା। ଆଉ ଭାଇବନି 7 ପ୍ଲସ୍ 0 ପ୍ଲସ୍ 0 ପଜିଟିଭ୍ ନାହିଁ କି ନେଗେଟିଭ୍ ନାହିଁ ହେଲା, ତେଣୁ ସିଏ ଏକ୍ସ ଅକ୍ଷ ୱାଇ ଅକ୍ଷ ଉପରେ ରହିବ, ଅକ୍ଷ ଉପରେ ରହିବ ସିଏ। 0 କଥା ପଳାଇଲା ମାନେ -2 5, ଇଏ ପିଲେ କୁହ -2 5 ମାନେ ଆ ଚିହ୍ନ କ'ଣ ହେଲା କୁହ? ମାଇନସ୍ ପ୍ଲସ୍ କେତେବେଳେ ହେବ କୁହ? ମନେ ପକାଇ ଦିଅ, ମାଇନସ୍ ପ୍ଲସ୍ କେତେବେଳେ ହେବ? ଏକ୍ସରେ ଯିବ ମାଇନସ୍, ଏଇପଟଟା ମାଇନସ୍, ୱାଇରେ ଯିବ ପ୍ଲସ୍, ଉପର ପଟେ ପ୍ଲସ୍ ହୁଏ, ତାହେଲେ ଏଇ ମାଇନସ୍ ପ୍ଲସ୍ ନେଇକି କେଉଁ ପାଦ ହେଇଛି କୁହ? Q2। ତାହେଲେ ଏଇଟା କ'ଣ ହେବ? ଏଇଟା ରହିବ ସେଇଟା, ଏଇଟା କେଉଁଠି ରହିବ? ଏଇଟା ଦ୍ୱିତୀୟ ପାଦରେ ରହିବ। 3 ମାଇନସ୍ 4 କ'ଣ କହିଛି କୁହ? 3 ମାଇନସ୍ 4 ପ୍ଲସ୍ ମାଇନସ୍, ଏକ୍ସରେ ପ୍ଲସ୍, ଏକ୍ସରେ ପ୍ଲସ୍, ୱାଇରେ ମାଇନସ୍, ମାନେ ତଳକୁ ପ୍ଲସ୍ ମାଇନସ୍, ଏଇଟା କୁଆଡ଼େ ନେଇ କ'ଣ ହେଇଛି ଆମର? Q4 ହେଇଛି। ତେଣୁ ଏଇଟା କେଉଁଠି ରହିବ? ଏଇଟା Q4ରେ ରହିବ। ତାପରେ ଇ ହେଲା କ'ଣ? -1 1, -1 1। ଆଚ୍ଛା, କ'ଣ କହିଛି? -1 1, ସେଇଟା କ'ଣ ମାଇନସ୍ ପ୍ଲସ୍ ଏଇନେ କରିଥିଲେ, ମାଇନସ୍ ପ୍ଲସ୍ କେଉଁଠି ରହୁଥିଲା? Q2 ରହୁଥିଲା। ଏକ୍ସରେ ମାଇନସ୍, ୱାଇରେ ପ୍ଲସ୍, ଏଇଟା କେଉଁଠି ରହିବ? Q2। ତ ଆନ୍ସର୍ କ'ଣ ହେବ? ଏଇଟା Q2ରେ ହେବ। ଠିକ୍ ଅଛି ତ? ତାହେଲେ ଆଗକୁ ଯିବା, କୋ ଇରେଜ୍ କରିଦେବା। ତାପରେ ଠିକ୍ ଅଛି। ହଁ ପିଲେ, ଏଇଭଳିଆ କୋଶ୍ଚିନ୍ ପଡ଼ିଲେ ତୁମେ କ'ଣ ବହୁତ ପିଲା ଭୁଲ କରନ୍ତି। କ'ଣ ପାଇଁ ନା ସେ ଦେଖିବେ ଏଇଟା କ'ଣ କହିଛି? ପି ଦେଇଛି ଏକ୍ସ ମାଇନସ୍ ୱାଇ, X minus Y କହିଦେବେ ଏଇଟା। ଏଇଟା ତ ପ୍ଲସ୍ ମାଇନସ୍, ଆମେ ତ ଏଇନେ କହିଥିଲେ ଏଠି ପ୍ଲସ୍ ମାଇନସ୍ ହେଲେ କ'ଣ ହୁଏ? ଏଇପଟଟା ପ୍ଲସ୍, ଏପଟଟା minus, plus minus plus minus କହିକି ଏକ୍ସ ପ୍ଲସ୍ ୱାଇ ମାଇନସ୍ କହିକି ମାରିଦେବେ। ଏଇଟା Q4 ମାରିଦେବେ, Q4 ମାରିଦେଇକି ପଳାଇବେ। ଦେଖ, ପୁଣି ଆମେ ୟାକୁ ଦେଖିବାନି, ପୁଣି କଣ୍ଡିସନକୁ ଦେଖିବା। କ'ଣ କହିଛି କୁହ? ପ୍ଲସ୍ ମାଇନସ୍ କହିଛି, କ'ଣ କହିଛି କୁହ? ଏ କ'ଣ କହିଛି ଏଠି? X greater than 0, y greater than 0। କୁହ, ଏକ୍ସ ଗ୍ରେଟର ଦ୍ୟାନ୍ 0 ମାନେ କ'ଣ ଏଠି ଆଇଲା? ଏଠି ପ୍ଲସ୍ ଆଇଲା। ୱାଇ ଗ୍ରେଟର ଦ୍ୟାନ୍ 0 ମାନେ କ'ଣ ଆଇଲା? ଇଏ ପ୍ଲସ୍ ଆଇଲା। ପୁଣି ଏକ୍ସରେ କ'ଣ ଲାଗିଛି କୁହ? ଏକ୍ସର ଚିହ୍ନ ହେଉଛି ପ୍ଲସ୍, ୱାଇ ଚିହ୍ନ ହେଉଛି ମାଇନସ୍। ତାହେଲେ ଭିତରେ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ପ୍ଲସ୍, ବାହାରେ ମାଇନସ୍ ଅଛି, ପୁଣି ୱାଇରେ ବାହାରିଛି ପ୍ଲସ୍ ବାହାରିଛି, ଠିକ୍ ଅଛି ତ? ତେଣୁ ମାଇନସ୍, ତାହେଲେ କ'ଣ ହେବ କୁହ? Plus into plus ଯେ plus, minus into minus ଯେ minus into minus into plus ଯେ ମାଇନସ୍ ହେଲା, ପ୍ଲସ୍ ମାଇନସ୍। ଦେଖ ଏଇଟା ଆଉ ଥରେ ଦେଖ, ଏଇଟା ବୁଝିପାରିଲନି ବୋଧେ। ଆଉ ଥରେ, ଆଉ ଥରେ। କ'ଣ କହିଛି କୁହ ନା ପଏଣ୍ଟ ଏକ୍ସ ମାଇନସ୍ ୱାଇ କୋଉଠି ରହିବ? ଆମକୁ କ'ଣ କଣ୍ଡିସନ୍ କହିଛି? ଏକ୍ସ ୱାଇ ମାନେ କ'ଣ? ତା ଚିହ୍ନ ହେଲା ପ୍ଲସ୍ ଆଉ ମାଇନସ୍ ହେଲା। ପୁଣି କଣ୍ଡିସନ୍ କ'ଣ କହିଛି? ଏକ୍ସଟା ଜିରୋଠୁ ବଡ଼, ୱାଇଟା ଜିରୋଠୁ ବଡ଼। ଜିରୋଠୁ ବଡ଼ ମାନେ କ'ଣ? ପ୍ଲସ୍। ତେଣୁ ଏଇଠି ପ୍ଲସ୍ଟେ ଗୁଣିଦେବା। ଜିରୋଠୁ ବଡ଼ ମାନେ କ'ଣ? ୱାଇ। ୱାଇ କ'ଣ? ୱାଇ ପ୍ଲସ୍ ବି, ଏଇଠି ପ୍ଲସ୍ଟେ ବି ଗୁଣିଦେବା। ତେଣୁ ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ବାହାରିଲା? Plus. Plus into minus minus ବାହାରିଲା ପ୍ଲସ୍ ମାଇନସ୍। ତେଣୁ କଣ୍ଡିସନ୍ରୁ ଚିହ୍ନ ଆଣିବା, କଣ୍ଡିସନ୍ ଚିହ୍ନ ଆଣିଲେ ପ୍ଲସ୍, କଣ୍ଡିସନ୍ ଚିହ୍ନ ଆଣିଲେ ପ୍ଲସ୍। ତେଣୁ ଏଠି ଗୁଣିବା। ୟା ନିଜ ଚିହ୍ନ ହେଉଛି ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍, ଭିତରେ ପ୍ଲସ୍ ମାଇନସ୍ ଅଛି, ବାହାରୁ ଆଇଲା କ'ଣ? ପ୍ଲସ୍ ପ୍ଲସ୍ ଆଇଲା, ଗୁଣାଗଲା, plus into plus plus, plus into minus minus। ଏ କ'ଣ ବାହାରିଲା କୁହ? Plus minus. ଆଚ୍ଛା, କେଉଁଠିରେ କୁହ ପ୍ଲସ୍ ମାଇନସ୍ ଥାଏ? ପ୍ଲସ୍ ମାଇନସ୍ କେଉଁଠି ଥାଏ? ଏକ୍ସରେ ପ୍ଲସ୍, ୱାଇରେ ମାଇନସ୍ କେଉଁଠି ଥାଏ? Q4। ତାହେଲେ ଆନ୍ସର୍ କ'ଣ ହେବ? ଏଇଟା Q4 ହେବ। ତାପରେ ସେକେଣ୍ଡଟା କର ଏଭଳିଆ, ଠିକ୍ ଅଛି, ଲିଭେଇ ଦେବା। କ'ଣ କହିଛି କୁହ ନା ଫାର୍ଷ୍ଟ କଣ୍ଡିସନ୍ ଲେଖିଦିଅ, x less than 0, y less than 0। କ'ଣ କହିଛି? ପଏଣ୍ଟ ଏକ୍ସ ମାଇନସ୍ ୱାଇ କୋଉଠି ରହିବ? ଆଚ୍ଛା, ଏକ୍ସ ଲେସ୍ ଦ୍ୟାନ୍ 0 ମାନେ କ'ଣ? ମାଇନସ୍ ଆଇଲା। ୱାଇ ଲେସ୍ ଦ୍ୟାନ୍ 0 ମାନେ କ'ଣ? ମାଇନସ୍ ଆଇଲା। ଆଉ ନିଜ ଚିହ୍ନ କ'ଣ? ନିଜ ଚିହ୍ନ ଭିତରେ ଅଛି ପ୍ଲସ୍, ଭିତରେ ଅଛି ମାଇନସ୍, ବାହାରୁ କ'ଣ ଆଇଲା କୁହ? ବାହାରୁ ଏପଟେ ମାଇନସ୍, ଏକ୍ସ ଚିହ୍ନ ମାଇନସ୍ ଆଇଲା, କାରଣ ଜିରୋଠୁ ସାନ ବୋଲି, ଏଠି ଜିରୋ ସାନ ବୋଲି ୱାଇ ବୋଲେ ମାଇନସ୍ ଆଇଲା, ପୁଣି ମାଇନସ୍ଟା ଗୁଣାଯିବ। ତେଣୁ minus into plus ଯେ ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍। ତ ଫାଇନାଲ୍ କ'ଣ ବାହାରିଲା? ମାଇନସ୍ ପ୍ଲସ୍, ଏକ୍ସରେ ମାଇନସ୍, ୱାଇରେ ପ୍ଲସ୍। ଏଇଟା କେଉଁ ପାଦ ଯାଏ? ଏଇଟା ଯିବ Q2ରେ। ତେଣୁ ଏଇଟା Q2 ପାଦରେ ହେବ। ଖାଲି ପ୍ଲସ୍ ମାଇନସ୍ ଦେଖିକି କହିବାନି, ହେଲା। ଏଇଟା ଖାଲି ପ୍ଲସ୍ ମାଇନସ୍ ଦେଖିକି କହିବାନି, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍ ଅଛି ବୋଲି, କି ଏଇଟା ଖାଲି ମାଇନସ୍ ମାଇନସ୍ ବାହାରିଲେ କହିବାନି। ଦୁଇଟାକୁ ଗୁଣିବା। ନିଜ ଚିହ୍ନ ପ୍ଲସ୍ ଥିଲା, ନିଜ ଚିହ୍ନ ମାଇନସ୍ ଥିଲା, ପୁଣି ବାହାରୁ କ'ଣ ଆଇଲା? କଣ୍ଡିସନ୍ କହୁଛି ମାଇନସ୍ କରିବ, ଏଇଠି କଣ୍ଡିସନ୍ କହୁଛି ମାଇନସ୍ ହେବ। ତେଣୁ minus into plus, minus into minus, ମାନେ minus into plus minus, minus minus plus। ତେଣୁ ମାଇନସ୍ ପ୍ଲସ୍ ଏଠି ଆମର ଆଇବ। ମାଇନସ୍ ପ୍ଲସ୍ଟା କେଉଁଠି ହୁଏ? Q2ରେ। ତାପରେ ଥାର୍ଡ଼ଟା ଯିବା। କ'ଣ କହିଛି କୁହ? X greater than 0, y greater than 0, ଠିକ୍ ଅଛି ତ? P minus x y, minus x y ମାନେ ତାର ମାଇନସ୍ ଚିହ୍ନ ଭିତରେ ଅଛି ଆଉ ଭିତରେ ଅଛି ପ୍ଲସ୍ ଚିହ୍ନ। ବାହାରୁ କ'ଣ ଆଇବ କୁହ? ଜିରୋଠୁ ବଡ଼ ମାନେ ଏକ୍ସଟା ପ୍ଲସ୍, ଜିରୋଠୁ ସାନ ମାନେ ମାଇନସ୍, ମାନେ ଏଠୁ ପ୍ଲସ୍ ଆଇଲେ ଏଠୁ ମାଇନସ୍ ଗୁଣାଯିବ। ପ୍ଲସ୍ ଇଣ୍ଟୁ ମାଇନସ୍ ସେ ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ସେ ମାଇନସ୍, ମାନେ ମାଇନସ୍ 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 କେତେବେଳେ ହେବ କୁହ? Q3ରେ ଯାଇକି ହେବ। ତେଣୁ ଏଇଟା Q3 ପାଦରେ ରହିବ, ଠିକ୍ ଅଛି। ତାପରେ ଏକ୍ସ ବିଲଙ୍ଗସ୍ ଟୁ ଆର୍, ଠିକ୍ ଅଛି, ଆକୁ ଲିଭେଇବା ଏଥର, ଠିକ୍ ଅଛି। ତାପରେ କ'ଣ କହିଛି? ଏକ୍ସ ବିଲଙ୍ଗସ୍ ଟୁ ଆର୍, ଠିକ୍ ଅଛି ତ? ଏକ୍ସ ପୁରା ଆର୍ ହେବ, ବୁଝ ନାହିଁ? ମାନେ ସବୁତକ ଯିବ। X dash origin X R ମାନେ ମାଇନସ୍, ପ୍ଲସ୍, ଜିରୋ ସବୁ ହେଇପାରିବ। ଠିକ୍ ଅଛି ତ? ୱାଇ ତାପରେ କ'ଣ ହେବ କୁହ? ୱାଇ କିନ୍ତୁ ଜିରୋଠୁ ସାନ। ୱାଇ କ'ଣ? ଜିରୋଠୁ ସାନ। ଉପରକୁ ଗଲେ ପ୍ଲସ୍ ହେବ, ମାନେ ତଳକୁ ଆଇବ। ତାହେଲେ ଏଇ ମାଇନସ୍ ଇଏ ଏକ୍ସଟା ହେଇପାରିବ ଏଇ ସବୁତକ, ୱାଇ ହେବ କ'ଣ ଜିରୋ, ମାନେ ଏଇପଟଟା ହେବ। ତାହେଲେ ଏଇ ସବୁଟାକୁ କ'ଣ କୁହାଯାଏ? ଏଇ ସବୁଟାକୁ କ'ଣ କୁହାଯିବ କୁହ ନା? ମାନେ ଏଇଟା କ'ଣଟା? ଏଇଟା ଆମର ଯେଉଁ Q2 Q3, ଏଇଟା ମିଶିକି କ'ଣ ହେଇଛି? ଆମେ ତାକୁ କ'ଣ କହିବା? ଏଇଟା କେଉଁ ଅର୍ଦ୍ଧତଳ କହିବା ତାକୁ? ନା ଏଇଟା ଉପର ପଟେ ହେଲେ ଉର୍ଦ୍ଧ୍ୱ କହିବା, ଏଇଟା ତଳେ ଅଛି ନା, ତ କ'ଣ କହିବା କୁହ? ଅଧ ଅର୍ଦ୍ଧତଳରେ ଅବସ୍ଥିତ। ତ କ'ଣ କହିବା? ଅଧ ଅର୍ଦ୍ଧତଳରେ ଅବସ୍ଥିତ। ସେଇଭଳି ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ କହିଛି ଏକ୍ସ ଲେସ୍ ଦ୍ୟାନ୍ ଜିରୋ। କ'ଣ କହିଛି? ଏକ୍ସ ଲେସ୍ ଦ୍ୟାନ୍ ଜିରୋ। ତାହେଲେ ଏକ୍ସଟା ଜିରୋଠୁ ସାନ ହେବ, ମାନେ ନେଗେଟିଭ୍ ପଟା ନେବା, ହେଲା, ନେଗେଟିଭ୍ ପଟା ନେବା। ଠିକ୍ ଅଛି। ୱାଇ କିନ୍ତୁ ସବୁ ହେଇପାରିବ, ୱାଇ କିନ୍ତୁ ସବୁ ହେଇପାରିବ। ତାହେଲେ ଇଏ ଏକ୍ସ ଡ୍ୟାସ୍ ଅରିଜିନ୍, ଇଏ କ'ଣ ୱାଇ, ୱାଇ ଡ୍ୟାସ୍ ହେଲା। ୱାଇ ସବୁରା ହେଇପାରିବ, କିନ୍ତୁ ଏଇଟା ଖାଲି ଏକ୍ସ ଡ୍ୟାସ୍ ହେବ, ଏଇପଟିକି ଯିବନି, ଏଇପଟିକି ଯିବନି, ଖାଲି ଏଇପଟଟା। ତ ଏଇସବୁରା ହେବ, ଏପଟଟା ଆଉ ଏପଟଟା, ମାନେ କ'ଣ ଏପଟଟା ହେଲା କ'ଣ ଆମର Q2, ବୁଝିଲେ? ସରି ପିଲେ, ଏଇଟା ଯେଉଁ ଏଇଟା କ'ଣ ଥିଲା? ଏଇଟା Q3, ଏଇଟା Q4 ଥିଲା, ଏଇଟା Q3, ଏଇଟା Q4 ଥିଲା, Q3 Q4 ସରି ହେଲା। ଏଇଟା କ'ଣ? ଏଇଟା Q2, ଏଇଟା Q3। ଏଇଟା କ'ଣ କୁହାଯିବ? ଏଇଟା କୁହାଯିବ ଆମର ଏଇପଟେ, ଏଇଟା କ'ଣ କୁହାଯିବ? କେଉଁ ଅର୍ଦ୍ଧତଳ କୁହାଯିବ ନା ଏଇଟା ବାମ ପଟ ଅଛି, ଏଇଟା କ'ଣ କହିବା ନା ବାମ ଅର୍ଦ୍ଧତଳ। ଏଇଟା ଆନ୍ସର୍ କ'ଣ ହେବ? ଏଇଟା ବାମ ଅର୍ଦ୍ଧତଳରେ ଅବସ୍ଥିତ। ବୁଝିହେଲା କି? ତାପରେ ଲାଷ୍ଟ କ୍ୱେଶ୍ଚନ୍ ରହିଲା, ବୁଝିଲା ତ? ଏଇଟା କ'ଣ କହିଥିଲା ନା IV question କହିଥିଲା। ଏଇଟା IV ପାଇଁ ହେଲା। X belongs to R, X ସବୁ କିଛି ହେଇପାରିବ, ୱାଇ କିନ୍ତୁ କ'ଣ ହେବ? ୱାଇ କ'ଣ ହେବ? ୱାଇ ଲେସ୍ ଦ୍ୟାନ୍ ଜିରୋ, ମାନେ ୱାଇ ନେଗେଟିଭ୍ ପଟା ହେବ। ଏଇତିକ ଏଇତିକ ଏଇପଟେ ଏଇ ସବୁ ଗୁଡ଼ାକୁ କ'ଣ କହିବା? ଏଇଟା Q3 Q4 ତଳ ପଟା କ'ଣ କହିବା? ଅର୍ଦ୍ଧବୃତ୍ତ ସମତଳ। ଏଇଟା କହିଥିଲା ୱାଇ ସବୁ ହେଇପାରିବ, ୱାଇ ବିଲଙ୍ଗସ୍ ଟୁ ଆର୍ ହେଇପାରିବ, ୱାଇ ବିଲଙ୍ଗସ୍ ଟୁ ହେଇପାରିବ, ଆର୍ ହେଇପାରିବ, କିନ୍ତୁ ଏକ୍ସ ପଟା ଖାଲି ନେଗେଟିଭ୍ ହେବ, ମାନେ ଏଇ ପଟଟା ଏଇ ସବୁ ତ ପାଦର କୁହାଯିବା, କ'ଣ କହିବା ଏଟାକୁ? ବାମ ଅର୍ଦ୍ଧ ସମତଳ। ଠିକ୍ ଅଛି ତ? ତାପରେ ଆକୁ ଯିବା, ଲାଷ୍ଟ ଗଣିତ ଆମର। ନା ଏକ୍ସ ଗ୍ରେଟର ଦ୍ୟାନ୍ ଜିରୋ କ'ଣ କହିଛି? କଣ୍ଡିସନ୍ କହିଛି ଏକ୍ସ ଗ୍ରେଟର ଦ୍ୟାନ୍ ଜିରୋ ମାନେ plus, Y greater than zero ମାନେ ପ୍ଲସ୍। ଆମର କ'ଣ କହିଛି? ମାଇନସ୍ ଏକ୍ସ ମାଇନସ୍ ୱାଇ। ଆଚ୍ଛା, ଏଠି ମାଇନସ୍ ଭିତର ଚିହ୍ନ, ଏଠି ଭିତର ଚିହ୍ନ ମାଇନସ୍। ଏଠୁ କ'ଣ ଆଇଲା? ଏଠୁ ପ୍ଲସ୍ ଆଇଲା, ଏଠୁ ବି ପ୍ଲସ୍ ଆଇଲା। ତେଣୁ plus into minus minus, plus into minus minus, ମାନେ କ'ଣ ହେବ? ମାଇନସ୍ ମାଇନସ୍ କେଉଁଠି ରହିବ? ଏଇଟା Q3 ବୃତ୍ତପାଦରେ ରହିବ। ଠିକ୍ ଅଛି, ତେଣୁ ହେଇପାରିବ। ଏହିପରି ଭାବରେ ଆମର ପ୍ରଥମ ଅନୁଶୀଳନୀ ସରିଲା। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ 5B ପଢ଼ିବା। ଠିକ୍ ଅଛି, ଯଦି କାହାର କୌଣସି ଡାଉଟ୍ ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, thank you.